ଏ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ ମାର୍ଚ୍ଚ ମାସର 14 ତାରିଖରେ। ଏଇ ଯେଉଁ ମାର୍ଚ୍ଚ ମାସର 14 ତାରିଖରେ ଏ ବର୍ଷର 2025 ମସିହାର ଯେଉଁ ପ୍ରଥମ ଚନ୍ଦ୍ରଗ୍ରହଣ ହେବ ଏବଂ 14 ତାରିଖ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଗ୍ରହଣ ଲାଗିବା ଦିନ ଲୋକମାନେ ବ୍ଲଡ଼ ମୁନ୍ ସେମାନେ ଦେଖିବାକୁ ପାଇବେ। ଏହି ଦିନ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ପାର୍ଶ୍ୱରେ ଗତି କରୁଥିବାରୁ ଏବଂ ସୂର୍ଯ୍ୟଙ୍କର ଆଲୋକ ସେ ଯେଉଁ କ୍ରିମସନ୍ ଏବଂ କପର ରଙ୍ଗର ହୋଇଯାଉଥିବାରୁ ଏହାକୁ ବ୍ଲଡ଼ ମୁନ୍ ବୋଲି କୁହାଯାଏ। କିନ୍ତୁ ଆମ ଦେଶର ଲୋକମାନେ ଏଇ ଯେଉଁ ବ୍ଲଡ଼ ମୁନ୍ ଦେଖିବାକୁ ସେମାନେ ପାଇବେ ନାହିଁ। ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପାଇଁ ବ୍ଲଡ଼ ମୁନ୍ର ବ୍ୟବହାର କରାଯାଏ, ଯେତେବେଳେ ଚନ୍ଦ୍ର ଲାଲ କିମ୍ବା ସେ ଯେଉଁ ଭୁରା ରଙ୍ଗରେ ସେ ଦେଖିବାକୁ ମିଳେ। ବେଳେବେଳେ ଆକାଶରେ ଧୂଳି, ଧୂଆଁ ବା କୁହୁଡ଼ି କାରଣରୁ ମଧ୍ୟ ଚନ୍ଦ୍ର ଲାଲ ରଙ୍ଗର ଦେଖାଯାଏ, ତାକୁ ମଧ୍ୟ ବ୍ଲଡ଼ ମୁନ୍ ବୋଲି ମଧ୍ୟ କୁହାଯାଏ। ଏବଂ ଶରତ ଋତୁର ପୂର୍ଣ୍ଣଚନ୍ଦ୍ର ମଧ୍ୟରୁ ବ୍ଲଡ଼ ମୁନ୍ ମଧ୍ୟ ଅନ୍ୟତମ ହୋଇପାରେ। ଏଥର ଏଇ ଯେଉଁ ଚନ୍ଦ୍ରଗ୍ରହଣ ଦେଖାଯିବ, ଏଥର ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା ଏବଂ ଯେଉଁ ପାସିଫିକ୍ ଦେଶ ଗୁଡ଼ିକ ଏବଂ ଉତ୍ତର ଏବଂ ଦକ୍ଷିଣ ଆମେରିକା ଏଇ ଯେଉଁ ବ୍ଲଡ଼ ମୁନ୍ ସେମାନେ ଦେଖିପାରିବେ। ଏଥର ଫାଲ୍ଗୁନ ପୂର୍ଣ୍ଣିମା ଦିନ ଅର୍ଥାତ୍ 13 ଏବଂ 14 ମାର୍ଚ୍ଚ ରାତିରେ ଚନ୍ଦ୍ରଗ୍ରହଣ ହେବ। ଏଇ ଯେଉଁ ଗ୍ରହଣ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆମେରିକା, ତାପରେ ପାସିଫିକ୍ ଦେଶ ଗୁଡ଼ିକର ଲୋକମାନେ ଏଇ ଯେଉଁ ଚନ୍ଦ୍ରଗ୍ରହଣକୁ ସେମାନେ ଦେଖିପାରିବେ। ତେବେ ଭାରତୀୟ ସମୟ ଅନୁସାରେ ଏଇ ଯେଉଁ ଗ୍ରହଣ ଆରମ୍ଭ ହେବ 10ଟା 39 ମିନିଟରେ ଏବଂ ଏହା 2ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁ ସମୟରେ ଏଇ ଯେଉଁ ଗ୍ରହଣ ଲାଗିବ, ସେତେବେଳେ ଆମ ଦେଶରେ ସୂର୍ଯ୍ୟୋଦୟ ହେଉଥିବ। ଏଥିପାଇଁ ଯେଉଁ ଦେଶରେ ଏଇ ଯେଉଁ ଗ୍ରହଣ, ତେଣୁ ଆମ ଦେଶରେ କ'ଣ ଆମ ଦେଶରେ ଏଇ ଯେଉଁ ଗ୍ରହଣ ସେଥିପାଇଁ ଦେଖାଯିବ ନାହିଁ। ଏଥିପାଇଁ ଯେଉଁ ଦେଶରେ ଗ୍ରହଣ ଦେଖାଯିବ ନାହିଁ, ସେ ଦେଶ ଗୁଡ଼ିକରେ ଗ୍ରହଣର ପ୍ରଭାବ ମଧ୍ୟ ରହିବ ନାହିଁ। ଏହି ଯେଉଁ ଗ୍ରହଣର ଧାର୍ମିକ ପ୍ରଭାବ ତ ରହିବ ନାହିଁ, କିନ୍ତୁ ଜ୍ୟୋତିଷୀୟ ପ୍ରଭାବ ବା ଜ୍ୟୋତିଷୀୟ ପ୍ରଭାବ କିନ୍ତୁ ରହିବ। ଧାର୍ମିକ ପ୍ରଭାବ ନ ରହିଲେ ମଧ୍ୟ ତା'ର ଜ୍ୟୋତିଷୀୟ ପ୍ରଭାବ ରହିବ। ବିଭିନ୍ନ ରାଶିରେ କିନ୍ତୁ ଏହି ଗ୍ରହଣର ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 13 ତାରିଖରେ ଆମ ଦେଶରେ ଏ ଯେଉଁ ହୋଲିକା ଦହନ ଏବଂ 14 ମାର୍ଚ୍ଚରେ ରଙ୍ଗର ପର୍ବ ହୋଲି ମଧ୍ୟ ପାଳନ କରାଯିବ ଏବଂ 15 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହୋଲି ପର୍ବ ପାଳନ କରାଯିବ। ତେବେ ଆମର ଯେଉଁ ଭାରତୀୟ ସମୟ ଅନୁଯାୟୀ ଏଇ ଯେଉଁ ଗ୍ରହଣଟି ଆରମ୍ଭ ହେବ ଯେଉଁ 14 ମାର୍ଚ୍ଚ, ଯାହାକି ଶୁକ୍ରବାର ଦିନ 2025 ମସିହା 14 ମାର୍ଚ୍ଚରେ। ଏ ଯେଉଁ ଚନ୍ଦ୍ରଗ୍ରହଣ ତ ସାଧାରଣତଃ ଆମର ରାତିରେ ହେବ, ରାତିରେ ହେବା କଥା, କିନ୍ତୁ ଆମର ସେଠି ଦିନ ହେଇଯାଉଛି। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଯଦି ଆମର ଭାରତୀୟ ସମୟ ଦେଖିବା, ଦିବା 10ଟା 39 ମିନିଟରେ ଏଇ ଯେଉଁ ମାନେ ଗ୍ରହଣଟି ସ୍ପର୍ଶ କରୁଛି। ଦିବା 10ଟା 39 ମିନିଟରେ ଏଇ ଗ୍ରହଣ ସ୍ପର୍ଶ କରୁଛି ଏବଂ ଏଇ ଯେଉଁ ଗ୍ରହଣ ପୂର୍ଣ୍ଣଗ୍ରାସ ଆରମ୍ଭ ହେଉଛି 11ଟା 56 ମିନିଟରେ ଏବଂ ଏଇ ଯେଉଁ ଗ୍ରହଣର ଯେଉଁ ପୂର୍ଣ୍ଣଗ୍ରାସ ସମାପ୍ତି ହେଉଛି 1ଟା 2 ମିନିଟରେ ଏବଂ ଏଇ ଯେଉଁ ଗ୍ରହଣର ଯେଉଁ ମୁଖ ସମାପ୍ତି ହେଉଛି ଦିବା 2ଟା 18 ମିନିଟରେ ଏବଂ ଯେଉଁ ଗ୍ରହଣର ଯେଉଁ ମଧ୍ୟ ରହିଛି, ଦିବା ମଧ୍ୟ ହେଉଛି 12ଟା 26 ମିନିଟରେ। ଏବଂ ଏଇ ଯେଉଁ ଗ୍ରହଣର ସ୍ଥିତି ଯଦି ଦେଖିବା, 3 ଘଣ୍ଟା 39 ମିନିଟ୍। କିନ୍ତୁ ଏଇଟା ଆମର ଭାରତୀୟ ଯେଉଁ ସମୟ ଅନୁଯାୟୀ ଏଇଭଳି ରହିଛି ଗ୍ରହଣଟି। କିନ୍ତୁ ଚନ୍ଦ୍ରଗ୍ରହଣ ରାତିରେ ତ ଆମେ ଏ ଯେଉଁ ଦିନ ବେଳା ତ ଆମେ ଚନ୍ଦ୍ରକୁ ଦେଖିପାରିବା ନାହିଁ। ତେଣୁ ଯେଉଁ ସବୁ ଦେଶ ଗୁଡ଼ିକରେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଦେଖାଯିବ, ସେଇ ଯେଉଁ ଦେଶ ଗୁଡ଼ିକ ମଧ୍ୟ କୁହାଗଲା। ତେଣୁ ଏଇ ଯେଉଁ ଆମର ଉପଛାୟା ସ୍ପର୍ଶ ପ୍ରବେଶ ଯଦି ଦେଖିବା, ଏଇ ଯେଉଁ ଗ୍ରହଣର ଆହୁରି ମଧ୍ୟ ରହିଛି, କୁହାଯାଇଛି ଯେ ତା'ର ଯେଉଁ ଉପଛାୟା ସ୍ପର୍ଶ କରିବ ଦିବା 9ଟା 26 ମିନିଟରେ ଏବଂ ଉପଛାୟା ମୋକ୍ଷ ବା ତ୍ୟାଗ କରିବ ଦିବା 3ଟା 32 ମିନିଟରେ। ଏବଂ ଗ୍ରହଣର ଯେଉଁ ଦୃଶ୍ୟ, ଏଇ ଯେଉଁ ଗ୍ରହଣ ଯାହାକି ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରର ଯେଉଁ ଉତ୍ତର ଏବଂ ଦକ୍ଷିଣ ଭାଗରେ ଦୃଶ୍ୟ ହେବ। ଏହି ଗ୍ରହଣର ଯେଉଁ ସ୍ପର୍ଶ ଆମର ଆରମ୍ଭ ଯେଉଁ ଚନ୍ଦ୍ର ଆମର ଯେଉଁ ଦେଖିବା ଚନ୍ଦ୍ର ଉଦୟ ସମୟରେ ଯେହେତୁ ସେଇ ସବୁ ଦେଶମାନଙ୍କରେ ହେଉଛି, ତେଣୁ ସେଇ ସବୁ ଦେଶମାନଙ୍କରେ ଏଇଭଳି ହେବ। ଯେଉଁ ନାଇଜେରିଆ, ଇଟାଲୀ, ଫ୍ରାନ୍ସ, ତାପରେ ପୋଲାଣ୍ଡ, ଏସବୁ ଅଞ୍ଚଳର କି ଏଇସବୁ ଦେଶର କିଛି ଅଞ୍ଚଳରେ ଏବଂ ନରୱେ, ସୁଇଜରଲ୍ୟାଣ୍ଡ ଏବଂ ଆଟଲାଣ୍ଟିକ୍ ଏ ଯେଉଁ ମହାସାଗରୀୟର ଯେଉଁ ଦକ୍ଷିଣ ଭାଗରେ ଏଇ ଯେଉଁ ଗ୍ରହଣ ଗୁଡ଼ିକ ଗ୍ରହଣଟି ଦୃଶ୍ୟ ହେବ। ଏବଂ ଏଇ ଯେଉଁ ଗ୍ରହଣର ମୁଖ୍ୟ ବା ସମାପ୍ତି ଯାହାକି ଚନ୍ଦ୍ର ଉଦୟର ସମୟରେ, ତାହା ନ୍ୟୁଜିଲାଣ୍ଡ ଏଇଭଳି ଭାବରେ।
ନ୍ୟୁଜିଲାଣ୍ଡରେ ମଧ୍ୟ ଦେଖାଯିବ। ଏବଂ ରାଶିଫଳ ବିଚାର ଅନୁଯାୟୀ ମାନେ କିଛି ଆମର ତା'ର ଯଦି ଦେଖିବା, କିଛି ଫଳ ମଧ୍ୟ ରହିବ। ସେହିସବୁ ଅଞ୍ଚଳର ଲୋକମାନଙ୍କ ଉପରେ ତ ଅଧିକ ପ୍ରଭାବ ରହିବ, କିନ୍ତୁ ଭାରତରେ ସେଭଳି ରାଶିର ଯେଉଁ ପ୍ରଭାବ ଖୁବ୍ କ୍ୱଚିତ ରହିବ, ଅଳ୍ପ ରହିବ।